ଏମଫିଲ୍ ଏକ ମାନ୍ୟତାପ୍ରାପ୍ତ ଡିଗ୍ରୀ ନୁହେଁ, ତେଣୁ ଏପରି ପାଠ୍ୟକ୍ରମ ପାଇଁ ଆବେଦନ ଆହ୍ୱାନ ନ କରାଇବାକୁ ୟୁଜିସି ତଥା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚେତାଇ ଦେଇଛନ୍ତି। ଏମଫିଲ୍ ପାଠ୍ୟକ୍ରମରେ ନାଁ ନ ଲେଖାଇବାକୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ୟୁଜିସି ପକ୍ଷରୁ ସତର୍କ କରିଦିଆଯାଇଛି। ୟୁଜିସି ସଚିବ ମନୀଷ ଯୋଶୀ କହିଛନ୍ତି ଯେ କିଛି ବିଶ୍ୱବିଦ୍ୟାଳୟ ମାଷ୍ଟର ଅଫ୍ ଫିଲୋସଫି ତଥା ଏମଫିଲ୍ ପାଇଁ ନୂଆ ଆବେଦନ କରୁଥିବା ୟୁଜିସି ନଜରକୁ ଆସିଛି। ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଚେତାଇ ଦେବା ସହିତ ଏମଫିଲ୍ ଡିଗ୍ରୀ ଆଉ ମାନ୍ୟତାପ୍ରାପ୍ତ ଡିଗ୍ରୀ ନୁହେଁ। ୟୁଜିସିର ନିୟମାବଳୀ 2022ର ନିୟମ କହୁଛି ଯେ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକରେ ଏଣିକି କୌଣସି ଏମଫିଲ୍ କୋର୍ସ ପ୍ରଦାନ କରିପାରିବେ ନାହିଁ। ଗତ 2022 ନଭେମ୍ବର 7ରେ ୟୁଜିସି ଏ ନିୟମ ସମ୍ପର୍କିତ ବିଜ୍ଞପ୍ତି ଜାରି କରିବା ପରେ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜରେ ଏମଫିଲ୍ ପାଠ୍ୟକ୍ରମ ଉପରେ ନିଷେଧାଦେଶ ଲାଗୁ ହୋଇଥିଲା। 2023-24 ଶିକ୍ଷାବର୍ଷଠାରୁ ଏମଫିଲ୍ ପାଠ୍ୟକ୍ରମ ବନ୍ଦ କରିବାକୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ କୁହାଯାଇଛି।